ହେଲା, ପୁରା ପୁରା ଗୋଲେଇ ହବା ଦରକାର ହେଲା। ଏ ତମ ଲୁଗା ପୁରା ଗୋଲେଇ। ଆଁ, ଯେମିତି ପ୍ରାଇଜ୍ ମିଳିବ ସ୍କୁଲରେ ଝୋଟି ସେଇଭଳିଆ। ଆଜି ଫାଷ୍ଟ ଟାଇମ୍ ଦାଣ୍ଡକୁ ଆସିଛ, ଝୋଟି ଦେବ, ବେଦି କରିବ, କେମିତି ଲାଗୁଛି? ପୁଣି ଥଣ୍ଡା ରାତି, ଶୀତ ରାତିରେ। ଆଁ, ସୁନ୍ଦର ହବା ଦରକାର, ନହେଲେ ଯିଏ ବି କହିବ, ହେ ତାଙ୍କର ନୂଆ ବୋଉ କ'ଣ କେତେ ବାଗି ତରତର ଦେଇକି ପଳେଇଛି ଏମିତି ଆବଡ଼ା ଖାବଡ଼ା କରିକି। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଲୁଚି ଲୁଚି ଆସିକି ଝୋଟି ଦେଉଛନ୍ତି ରାତି ଅଧରେ ହେଲା।
ଦେଖାଯାଉନି କିଛି।
କ'ଣ ମୋ ନାଁରୁ ଆରମ୍ଭ କଲେଣି, ଏସ୍ କରୁଛ?
ଲକ୍ଷ୍ମୀ ପାଦ।
ମୋଟା ମୋଟା ଦଉନ, ଯେମିତି ଦେଖାଯିବ।
ଶୁଖିଲେ ଦେଖାଯିବ।
ଆଉ ଶୁଖିବ କି? ଓଦା ବେଦି ଉପରେ ତମେ ଝୋଟି ଦବ, ସେ ଝୋଟି ଦେଖାଯିବ? ହେଁ, ସିଏ ବେଦି ଶୁଖିଲାଠୁ ସିଏ ମୁରୁଜ ଗୁଡ଼ାକ ସେଥିରେ ମିଶି ଯାଇଥିବ। ଓହୋ ହୋ, ଏଇ ହେଲା କି? ହେଁ, ହେଲା ନା ସରିବ ନା ସରିବନି? ଆହୁରି ଘର ସେପଟେ ଅଛି, ଆଗରେ ଘର ପଛଟା ତ ଏତେ ସମୟ ଲାଗିଲାଣି। କ'ଣ ଗୋଡ଼ ହାତ ଥରୁଛି? ଆଁ, ଘର ବାହାରକୁ ଯାଇକି ଝୋଟି ଦଉଛ, କ'ଣ କହୁଛ?
ଶୁଖିଲେ ଭଲ ଲାଗୁଛି।
ଏପଟେ ଆଉଥରେ ଘର ବାରଣ୍ଡାରେ ଆଉ ଗୋଟେ ଝୋଟି ଦଉଛ ପୁରା। କ'ଣ ଆଜି ଘର ସାରା ଦବ ନା କ'ଣ? ସରିବ ନା ନାଇଁ ତମର?
ନା, ଘର ସାରା ନାହିଁ।
ଲୋକ ଉଠିକି ଦେଖିବେ ତାଙ୍କ ନୂଆ ବୋଉ କେମିତି ଝୋଟି ଦେଲାଣି। ଆସ ଆସ ଆସ।
ସବୁ ଶୋଇପଡ଼ିଲେ ବଡ଼ ଚିଲେଇ।
ସମସ୍ତେ ଅଛନ୍ତି ହେଲା। ଥଣ୍ଡା ଦିନ ତ କେହି ବାହାରକୁ ବାହାରୁ ନାହାନ୍ତି। ହଉ ହେଲା, ଆସ ଆସ। କ'ଣ ମ୍ୟାଡ଼ାମ, ଆଉ କେମିତି ଲାଗିଲା?
ଦାଣ୍ଡ ବାଟେ ଯିବା ଚାଲ।
ତ ସାଙ୍ଗମାନେ, ମ୍ୟାଡ଼ାମ ଆଜି ଲୁଚି ଲୁଚି ବାହାରେ ଝୋଟି ଦଉଛନ୍ତି, ଯେହେତୁ କାଲି ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କ ପୂଜା। ଆଉ କାଲି କ'ଣ କ'ଣ ମ୍ୟାଡ଼ାମ କରିବେ ଦେଖିବା, କିନ୍ତୁ ବର୍ତ୍ତମାନ ଲୁଚୁ ଲୁଚି ଝୋଟି ଦିଆହଉଛି ହେଲା।
ପାଟି କରନା ଲୋକ।
ତ ସାଙ୍ଗମାନେ, ମ୍ୟାଡ଼ାମ ବାରିପଟେ ଦେଉଥିଲେ, ଏବେ ଆସିକି ଘର ସାମ୍ନାରେ ଝୋଟି ଦେଉଛନ୍ତି। ଆଉ ଏଇଟା ଆମ ପଡ଼ିଶା ଘର ଭାଉଜ ଘର ଝୋଟି ଦେଇ ଦେଉଛନ୍ତି, ଯେହେତୁ ପଡ଼ିଶାର ଭାଉଜ ଆମର ଘର ବାହାରେ ବେଦି କରିଦେଇଥିଲେ, ଏପଟେ ଘର ସାମ୍ନାଟା। ଆଉ ଗେଲି ଆସିକି ତାଙ୍କର ଝୋଟି କରୁଛନ୍ତି, ଆମର ଝୋଟି କରୁଛନ୍ତି। ଯେହେତୁ ସେ ଆମ ଦୁଇ ଜଣଙ୍କର ବେଦି କରିଦେଇଥିଲେ, ଆଉ ଗେଲି ବି ଆମ ଦୁଇ ଜଣଙ୍କ ଝୋଟି ପକାଉଛନ୍ତି ନା ମ୍ୟାଡ଼ାମ? ଅନେଇଲ ଏହା ତ। ଓହୋ, ଚାଲ ଚାଲ, ସମସ୍ତେ ସେଟା ବସୁଛନ୍ତି ତ। କ'ଣ ମ୍ୟାଡ଼ାମ, କ'ଣ କରୁଛ? ହଁ, କ'ଣ କରୁଛ? ହଉ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳରେ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛୁ, ମୁଁ ସନ୍ତୋଷ। ଆଉ ଏପଟେ ଆମର ଗେଲି ମହାରାଣୀ କ'ଣ ସକାଳୁ ସକାଳୁ କ'ଣ ସବୁ ରୋଷେଇବାସରେ ଲାଗିଛନ୍ତି, ଆଉ ଦେଖିବା କ'ଣ ରୋଷେଇ କରୁଛନ୍ତି କ'ଣ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ, ଆମ ବ୍ଲଗ ଦେଖୁଥିବେ। ଏମିତି ତ କଥା। ହଉ, ଆଉ କ'ଣ ଜଳିଆ ପତ୍ର ସବୁ କଲଣି, କ'ଣ କରୁଛ କ'ଣ ନାହିଁ? ତ ସାଙ୍ଗମାନେ ଦେଖିଲେ ତ ଗେଲି ରାତିରେ କେମିତି ଝୋଟି ଦଉଥିଲେ ଲୁଚି ଲୁଚି ବୋଉ। ଆଉ ଏପଟେ ବର୍ତ୍ତମାନ ମୁଁ ଯାଇଥିଲି, ଦେଖ ମୋ ହାତରେ ଗୁରୁବାର ରେ, ଗୁରୁବାର କ'ଣ ହବ? ଶାଗ ଖଡା ଟିକେ ହବ, ଭଜା ଟିକେ ହବ ହେଲା। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଗ ଆମ ଦଦା ଦେଇଛନ୍ତି, ଖୁଡ଼ି ଦେଇଛନ୍ତି। ବର୍ତ୍ତମାନ ମୁଁ ଯାଇଥିଲି ନେଇକି ଆସିଲି, ନଉନା। ଓ ହଉ, ଏଠି ରହିଲା। ଆଉ ଦେଖିବା ସାଙ୍ଗମାନେ, ଗେଲି ଆଇଟମଟା କ'ଣ କଲେଣି। ଏଇଟା କ'ଣ ରଖିଛ?
ଟିକେ ଭାଜି ରଖିଛି।
ଟିକେ ଭାଜିକି ରଖିଦେଇଛ।
ଝୁଡୁଙ୍ଗ ଆଳୁ ତରକାରୀ।
ଆଉ ଏଇଟା?
ବାଇଗଣ।
ଏଇ ଝୁଡୁଙ୍ଗ ମଞ୍ଜି।
ଆଉ
ତ ସାଙ୍ଗମାନେ, ମୋ ଫେଭରେଟ ଝୁଡୁଙ୍ଗ ମଞ୍ଜି ଆଜି ହେଇଛି ବହୁତ ଦିନ ପରେ।
କଦଳୀ ବି ପଡ଼ିବ, କଞ୍ଚା କଦଳୀ।
କଞ୍ଚା କଦଳୀ, ବାଇଗଣ, ଝୁଡ଼ଙ୍ଗ ମଞ୍ଜି, ଆଳୁ, ମାନେ ପୁରା ଘାଣ୍ଟ।
ମୂଳା ଥାଥିଲେ ଆଉ ଟେଷ୍ଟ
ଓ ବାବା, ମାତାଜୀ କି ଦେଖ, କେତେ ବଡ଼ ଟୀକା ଲଗେଇଛନ୍ତି ନା ସେଠି କ'ଣ କ'ଣ ଦି ଚାରିଟା ଟୀକା ଲଗେଇ ଲଗେଇ ଏତେ ଲମ୍ବା କରିଦେଇଛନ୍ତି। ହଉ ଚାଲ, ଆଉ ଦେଖିବା ସାଙ୍ଗମାନେ, ଆମର ଗେଲି ଆଜି ସକାଳୁ କଣ ସବୁ ପୂଜା କରିଛନ୍ତି କ'ଣ, ମାନେ 4ଟା ରାତିରୁ ଉଠିକି ପୁରା ଫ୍ରେଶ ଫ୍ରାଶ ହେଇକି 4ଟା ରାତିରୁ ଏକା ସବୁ ସେ ଘଣ୍ଟ ଗିନି ବଜେଇକି ପୂଜା କରିସାରିଲାଣି, ଠାକୁର ଫାକୁର ବସେଇକିନା। ହଁ, ଏଇପଟେ ସାଙ୍ଗମାନେ ଦେଖନ୍ତୁ, ଡେଲି ଝୁଟି ପକେଇଛନ୍ତି। ଯେହେତୁ ଆମର ତ ଗୁରୁବାର ପୂଜା ନାହିଁ, ଅଳ୍ପ ବହୁତ ଯାହାହେଲେ ବି ଠାକୁର ପାଖରେ ପୂଜା କରାହବ, ତ ପୂଜା କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମେ ବୁଢ଼ାକେନ୍ଦୁ ଯାତ୍ରାରୁ ନେଇକି ଆସିଥିଲୁ, ଦେଖିଲେ ଏଇ ଗୋମାତା। ଆଉ ଏଠି ଗୁରୁବାର ପୂଜାରେ ସବୁ ପୂଜା କରିଛନ୍ତି ମା ଲକ୍ଷ୍ମୀଙ୍କ ଫଟୋ, ଏଇଟା ଅଡ଼ା ଗଉଣୀ, ଆଉ ଏଠି ଧୂପ, ଏଇଟା ଦେଇଛନ୍ତି ସବୁ ଭୋଗ। ଆଉ ଏଇଟା କ'ଣ ବ୍ରତ ପେଢ଼ି। ହଁ, ଆଉ ଏଠି ଗୋଟେ ବସେଇଛନ୍ତି କଳସ, ସବୁ କରିକି ପୂଜା କରୁଛନ୍ତି। ହଉ ଚାଲ, ଧନ୍ୟବାଦ। ଯାହା ହେଲେ ଟିକେ ଟିକେ ପୂଜା ଏମିତି କଥା କି କହୁନ।
ଦିଅ।
ହୁଁ।
ଜୁହାର କର।
ଏମିତି କଥା କି? ଓହୋ।
ଦେଲୁ କିନି ଭଲ କଥା।
ପୂଜା କଲାଠୁ ଡିଷ୍ଟର୍ବ କରୁଛନ୍ତି ରେ, ଠାକୁର ରାଗିବେନି? ଆଉ ତ ସାଙ୍ଗମାନେ, ଏଥର ତ ମୁରୁଜର ଝୁଟି ଦେଇ ଦେଇଛନ୍ତି। ଆର ଗୁରୁବାର ଦେଖିବା ଗେଲି ଦାଣ୍ଡକୁ ଯିବେ, ସେ କଣ ପୁରା ବଡ ବଡ ରଙ୍ଗ ବେଦୀ କରିବେ। ଯେହେତୁ ରାତିରେ ତ ଆମ ପଡ଼ିଶା ଘର ଭାଉଜ ବେଦୀଟା କରିଦେଇଥିଲେ, ଆଉ କହିନାହାନ୍ତି ବାଇକଟା ବାହାର କରିବା ପାଇଁ, ଆଉ ଘର ସାମ୍ନାରେ ବାଇକଟା ଥିଲା। ଆରଥର ମୁଁ ବାଇକ୍ ଫାଇକ୍ ବାହାର କରିଦେବି, ଗେଲି ଯିବେ ରାତିରେ ପୁରା ବଡ ବେଦୀ କରିବେ, ଭଲରେ ଝୁଟି କରିବେ। ଆଉ ଯେମିତି ସାହିରେ ସକାଳୁ ସକାଳୁ ଦେଖିବେ, ଆରେ ଓହୋ, ଗେଲି ମ୍ୟାଡ଼ାମ, ମାନେ ଗେଲି ଭାଉଜ କେଡ଼େ ବଡ଼ ଝୁଟି ଦେଇଛନ୍ତି ବା। ଆଉ ଆମର ତମ ମୁଁ ଗେଲିକି ରାତିରେ କହିଲି, ଆଉ ମୁର୍ଜ ରଙ୍ଗ ନୀଳ ମୁର୍ଜର ଝୁଟି ଦିଅ, ଗେଲି କହିଲେ ଦିଅନ୍ତିନି। ଆଉ ଖୁଡ଼ିଅର ଦେଇଛନ୍ତି ଭାଉଜ, ରଙ୍ଗ ନୀଳ ମୁର୍ଜର ସବୁ ଝୁଟି ଦେଇଛନ୍ତି।
ଆମର ଏଠି ତାଙ୍କ ଚଉରା ପାଖେ, ତାଙ୍କ ବଡ ଚଉରା।
ନାଇଁ ନାଇଁ, ଘର ବାହାରେ ସାମ୍ନାରେ କରିଛନ୍ତି, ଗୋଟେ ବଡ ବେଦୀ କରିକି କରିଛନ୍ତି।
ସେ ତା କଲେ।
ହଉ ଚାଲ, ଆଉ କଣ ଜଳିଆ ପତ୍ର କେମିତି ଯାଉଛ ସକାଳୁ ସକାଳୁ?
ଜଳିଆ ବିସ୍କୁଟ ମିକ୍ସଚର ଅଛି।
ଓହୋ, ଏମିତି କଥା। ହଉ ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଆସିକି ଉପରେ ଲୁଚିକି କ'ଣ କରୁଛନ୍ତି। ଗୁରୁବାର ପରେ ଦିନରେ ପୂଜା ସାରିକି ଆସିକି ଛାତ ଉପରେ କ'ଣ କରୁଛନ୍ତି? କ'ଣ କରୁଛ? ହାଁ, କ'ଣ କାଉମାନଙ୍କୁ ଖୁଆଇଛ? ଟିଣରେ ସବୁ ଖାଇବା ପକେଇଛ? ଡାକୁନ। ତ ସାଙ୍ଗମାନେ ଦେଖନ୍ତୁ, ଗୁରୁବାରରେ ମ୍ୟାଡ଼ାମ ଆସିକି ସବୁ ଟିଣ ଉପରେ ସବୁ ମିକ୍ସଚର ବିସ୍କେଟ୍ ଯାହା କ'ଣ ଥିଲା। ଓ ଓ ଡାକୁନ ଡାକୁନ, କା କା। ହଉ, କାଇଁ ତମ ଦୋକାନ ଚାଲିଲାନି? ଗ୍ରାହକ ଆସୁନାହାନ୍ତି ଖାଇବା ପାଇଁ? ସେଠି ଆସିଲେଣି, ସେ ଗଛ ମୂଳା ଉଡ଼ୁଛନ୍ତି। ଏଠି ତାଙ୍କର ନଜରଟା ପାଉନି, ପାଇଲେ ଆସିବ। ଭାବୁଥିବେ ଏଇ ଗେଲି ଭାଉଜଟାକୁ ବିଶ୍ୱାସ ନାହିଁ, ଏଇ ଖାଇବାରେ ଜାଲ ପକେଇ ଦେଇଥିବ, ଯଦି ଆମେ ଆସି ଖାଇଦେବୁ ଜାଲରେ ଲାଗିଯିବ, କି ଖାଇବାରେ ଯଦି ସେ ମୂଷା ବିଷ ଫିଷ ମିଶାଇ ଦେଇଥିବେ। କ'ଣ ମୂଷା ବିଷ ମିଶେଇଲେ କାଉ କଣ? ଏଇ ଆଇଲେ, ମାର୍କେଟ ଚାଲିଲା, ଦେଖିଲା। ବାଡ଼େଇଲ ମା, ମିଛ କହୁଛୁ। ଖା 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 ଖା, ଆମେ ଜଗିଛୁ ଗୋଟେ ଭିଜୁଆଲ ନେବୁ ବୋଲି। ହଁ, ତମେ ପଳେଇଲେ ସେ ଖାଇବ। ଏଇ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଗୋଟେ କାଉ ଆସିକି ଖାଇଛି, ଆଉ ଆସୁନାହାନ୍ତି। ଆଉ ଏତେ ଥରେ ଥରେ ଦେଲେ ଏତେ ଆସୁଛନ୍ତି ଯେ ମାନେ ବହୁତ ଗୁଡ଼ା, ଦେଖିବା ପାଇଁ ବଢ଼ିଆ ଭଲ ଲାଗୁଛି। ଦେଖିବା ଏଥର ଗୋଟା ସିଆ ପରେ ଆସୁଛନ୍ତି ନା ନାହିଁ। ତ ଦେଖ ସାଙ୍ଗମାନେ, ଗୋଟେ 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 କେତେ କାଉ ଆସିଲେଣି, ଦେଖୁଛନ୍ତି ତ? ଭଲ ଲାଗେ ଏମିତି ଦେଖିବା ପାଇଁ। ସକାଳୁ ସକାଳୁ ଏମିତି ଖାଇବାକୁ ଦେଲେ କାଉ ପାରା ସବୁ ଆସି ଖାଇଲେ ଦେଖିବା ପାଇଁ ଭଲ ଲାଗେ, ଗୋଟେ ମନ ଶାନ୍ତି ଲାଗେ। ଆଚ୍ଛା ଆଚ୍ଛା, ମାନେ ଡରୁଛନ୍ତି, ମୁଁ ଏଠି ଅଛି ନା, କାଳେ କିଛି ଶିକାର କରୁଥିବି, କିଛି ଫାସ ଫାସ ପକେଇଥିବି, ସେଥିପାଇଁ ଡରୁଛନ୍ତି। ଦେଖ କେତେ ସାରା ଆସିକି ଖାଇକି ସବୁ ଗଲେଣି। କ'ଣ ଓ ତ ମ୍ୟାଡ଼ାମ କହିଲେ କ'ଣ ଗୋଟେ ମୁଁ ତମ ପାଇଁ ଗୋଟେ ଜିନିଷ ଧୋଇକି ଆସୁଛି, ଆଉ ତମେ ବ୍ଲଗ୍ କର। ଦେଖ କ'ଣ ନେଇକି ଆସିଛନ୍ତି କ'ଣ?
ଦେଖୁନ, ମୁଗ ପକେଇ ଶାଗ ଭଜା।
ଓହୋ ଓହୋ, ହାଉ ହାଉ କେମିତି ଖାଇବି? ସରପ୍ରାଇଜ ଦେବା ପାଇଁ ଆମ ଗେଲି ଧରିକି ଆସିଛନ୍ତି ଏଠି ଆମ ଉପରକୁ। ମୁଁ ଖାଇବିନି, ଥାଉ, ଇଚ୍ଛା ନାହିଁ।
ନା ନା, ଖାଇନି। ଚାମଚ ନେଇକି ଆଇଲନି।
ଚାମଚ ନ ଦେଇକିରି ଏକୁଟିଆ ଏକୁଟିଆ ଖିଆ ଚାଲିଛି ନାଇଁ?
ମୋ ପାଇଁ ଆଣିଛ ଆଉ।
ଏ ଗରମ କିନା ହାୱା ଯାଉଛି।
ଏ ରହିଲା ଶାଗ ଭଜା, ମୁଗ ଯାଇ ଟିକେ ପଡିଛି ତ।
ଗେଲୁର ଫେବରେଟ ତ, ଆଣି ଟିକେ ଦେଇଦେଲି ଆଉ।
ବଢିଆ ଟେଷ୍ଟ ହେଇଛି।
ହେଇଛି?
ଗୁରୁବାରରେ ଦଦା ଘରୁ ଆସିଥିଲା ନା, ସେ ଶାଗ ଭଜା ତ। ହଁ।
ହଁ।
କଣ ହସୁଛ?
ତମ ଦାନ୍ତରେ ଗୋଟେ ଶାଗୁଡ଼ି ନାଗି କାଇଁ ଦେଖାଯାଉଛି। ହେଲା, ଚାଲ ଖାଇବା ଚାଲ।
ସତରେ ତମେ ଖାଇବନି?
ଖାଇବା। ହୁଁ, ଟିକେ ଦିଅ ଦିଅ, ନହେଲେ ବାଡ଼େଇ।
ବାଡ଼େଇବ ପରା, ବାଡ଼ଉ।
ନାଇଁ ନାଇଁ, ଦିଅ।
ମୁଁ ଦେଇଥାନ୍ତି।
ଦଉନା।
ବାଡ଼େ, କ୍ୟାମେରାଟା ସାଇଜ ଧରୁନ। କହୁଛନ୍ତି ବାଡ଼େ ବାଡ଼େ ବେଲେ।
ଯା, ମୁଁ ଖାଇନି ଆଉ, ଯା, ଆଉ ଖାଇନି।
ନବ, ନିଅ ନିଅ ନିଅ, ଆଉ ଥରେ ଆଖି ପକାଅ।
ହୁଁ, ତାତୁଛି, ମତେ ଖୁଆଇଦବ ବହୁତ। ଏତେ ଲୋଭ କରିକି ଆଣି ଖାଉଛ।
ତମେ ଖାଇଦବ ନହେଲେ ଜାବ କାଢିଲାଣି, ମୁଁ ଗୋଟେ ପିଲାଟେ ଦେଖଉଛି।
ନାଇଁ।
ନିଅ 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 ନିଅ, ଲୁଚୁଛ କାଣେ? ନଉ ନ, ଆଉ ନହେଲେ ଖତମ କରିଦେଇ ନିଅ। କୁଆଡ଼େ ଧରିକି ପଳେଇଲ କୁଆଡ଼େ? ଦିଅ ମତେ ଟିକେ ଦିଅ, ତମେ ଟିକେ ଖାଅ। ଧରିକି ପଳଉଛନ୍ତି। ହଁ।
ଭାବିଥିଲ ମୁଁ ତମ ପାଇଁ ଆଣିଲି?
ନା, କିଏ ଜାଣିଛି ତମେ ଏତେ ଏମିତି ଭଲ ବୋଲି। ଆଜି ଶାଗ ଭଜାଟା ପୁରା ଜମିଗଲା, କିନ୍ତୁ ଗରମ ଲାଗୁଛି, ଜଲ୍ଦି ଥଣ୍ଡା ହଉନି। ଦେଖୁଛ ମାତାଜୀ କେତେ ଟୀକା ଲଗେଇଛନ୍ତି ଆମର ଗେଲି ମାତାଜୀ। ଚାଲ, ଏତିକି ଶାଗ ଉଡ଼ିଗଲା।
ମୁଁ ଖାଇଦେବି ବୋଲି କିନି।
ହଉ। ଆଉ ନିଜେ ଚୁପଡ଼ା ମାରୁଛ କହୁନ।
ତାତୁଛି ବୋଲି ଟିକେ ଟିକେ ଖାଇବା।
ହୁଁ, ଟେଷ୍ଟ ଆଜି ପୁରା ମାନିବାକୁ ପଡ଼ିବ। ଡ୍ୟାନ୍ସ କରି କରି ଇଲେ ଇଲେ ଖାଉଛନ୍ତି। କ୍ୟାମେରା ଏପଟେ ମୁଭ୍ କରିଦେଲେ ଇଲେ ଇଲେ ଖାଉଛନ୍ତି। ଏ ହଉ, ଖାଇଦିଅ। ସବୁ ଯାହା ନେଇଛି। ହଉ ଚାଲ, ଭାତ ଖାଇବା। ହଉ ଛାଡ଼, ଆଉ କ'ଣ ମ୍ୟାଡ଼ାମ ରୋଷେଇ ଆଜି ଢିସୁମ୍?
ରୋଷେଇ ସରିଲେ ଖାଇବା।
ହଁ, ରୋଷେଇ ଯେ ଖାଇବାରେ କ'ଣ ହେଇଛି? ଖାଇବା ତ କହିଲି ଆସିଲେ, କିନ୍ତୁ ଖାଇବାରେ କ'ଣ ହେଇଛି ଆକ୍ଚୁଆଲି? ଭାତ, ଶାଗ।
ସାମାନ୍ୟ ଗୋଟେ ବୋତଲ ସମ୍ଭାଳି ପାରୁନ।
ନା ନା ନା, ଆମେ ସବୁବେଳେ ଆମେ ଆମର ଫେଭରେଟ୍ ତରକାରୀ ଟିକେ ଚାଖିବୁ ଆଉ ବ୍ଲଗରେ ଦେଖେଇବୁ। ଯେହେତୁ ସାଙ୍ଗମାନେ, ଏଇ ଯୋଉ ଏଇ ଚଣାଟା ନୁହଁ କି, ଏଇଟା ଆମେ ଛୋଟବେଳେ ବହୁତ ଏସବୁ ଆମର ତରକାରୀ ହବାର। ଏ ଚିଙ୍ଗୁଡ଼ିରେ ପଡ଼ିକିରି ଏମିତି ହୁଏ ନା ଏ ଚଣା?
ମୁଁ ଖାଇନି ତ କାଇଁ।
ହୁଁ, ନହେଲେ ମୁଁ ଆଉ ଖାଉଥିଲି ଆଉ।
ମତେ ମାତ୍ର ଫାର୍ଷ୍ଟ ଟାଇମ୍ ବନେଇଛି।
ବଢ଼ିଆ ହେଇଛି। ମାନେ ଝୁଡ଼ଙ୍ଗ ମଞ୍ଜିର ଗୋଟେ ସ୍ମେଲଟା ଗୋଟେ ଥାଏ ନା, ସେ ସ୍ମେଲଟା ଟେଷ୍ଟଟା ପୁରା ସେଇ ପୁରୁଣା ସ୍ମେଲ, ସେଇ ପୁରୁଣା ଟେଷ୍ଟ, ପୁରା ଏକ ନମ୍ବର।
ତମ ଖୁଅ।
ଆଉ ଗେଲି ଡାଲି ଆଣିବା ପୂର୍ବରୁ
ସବୁ ଖାଇଲେ ମହାପ୍ରଭୁ ପ୍ରସାଦ ଖାଏ।
ହଁ, ହଉ ଆଣ, ପରେ ଖାଇଦେବା। କ'ଣ ମା ପ୍ରସାଦ ପ୍ରଥମେ ଖାଆରେ କି? ପ୍ରଥମେ ଖାଇକିରି ଖାଆନ୍ତି। ହଉ ଆଣ, ମୁଁ ତ ଭାତ ଖାଇନି ନା, ତରକାରୀ ଟିକେ ଟେଷ୍ଟ ନେଇଛି। ଦିଅ ମହାପ୍ରଭୁ ପ୍ରସାଦ।
ନାଇଁ, ପରେ ଖାଇଦବା।
ନାଇଁ, ଦଉନ, ଟିକେ ଖାଇଦେବା। ଆଉ ସାଙ୍ଗମାନେ, ଇଏ ହେଉଛି ଶାଗ ପାଣି। ସେ ପରିବା ଆମର ଏଇଠି ହିଁ ଜୋରସେ ଡାକିବ ହେଲା, ସେ ଜାଣିଛି ଆଉ ବାତ୍ୟା ଫ୍ୟାମିଲିର ପରିବା ରଖିବେ, ସେଥିପାଇଁ ସେ ଚିଲଉଛି। ଆମେ ଦୁଇଥର ନ ଶୁଣିଲେ ଆଉ ଥରେ ଚିଲେଇବ, ସେ ପଳେଇବ। ଏ ରହିଲା ପ୍ରସାଦ। ଆମର ଗୁରୁବାରର ପୂଜା ନାହିଁ ତ, ସେଥିପାଇଁ ଅଳ୍ପ ପ୍ରସାଦରେ ହିଁ ପୂଜା କରାଯାଏ। ହଉ ଆଗ ତ ସାଙ୍ଗମାନେ, ଗେଲି ଆସିବା ପୂର୍ବରୁ ଆମେ ଟିକେ ଗୋଟେ ଖାଇବା। ଆଜି ତ ଶାଗଟା ପୁରା ଜମି ଯାଇଛି। ଆଉ ଶାଗ ପାଣି ସହିତ ଭାତ, ଆଉ ସେପଟେ ତ ଦେଖିଲେ ଝୁଲଣ ମଞ୍ଜି ତରକାରୀ।
6.5 hours later.
Friends, ଦିନରେ ଖାଇବା ସରିଲା ଆଉ ବର୍ତ୍ତମାନ ମୁଁ ଘରକୁ ଆସେ ଦେଖେ ତ ମ୍ୟାଡ଼ାମ୍ ଗୋଟେ ନ୍ୟୁ ଆଇଟମ୍ କରୁଛନ୍ତି। ଆଉ କ'ଣ କରୁଛନ୍ତି ତାଙ୍କଠୁ ଟିକେ ବୁଝି ନେବା। ଦେଖନ୍ତୁ କ'ଣ ଏପଟେ ବସିକି କରୁଥିଲ?
ଦେଖନ୍ତୁ ସାଙ୍ଗମାନେ, ସକାଳେ ଶାଗ ଭଜା ହେଇଥିଲେ ତାର ନାଡ଼ ନାଡ଼ର ଗୋଟେ ହଁ, ତାର ଗୋଟେ ରେସିପିଟି ବନା ହବ ତାର।
ମାନେ ତାର ଖଡ଼ା, ଶାଗ ଖଡ଼ା ଗୁଡ଼ାକ। ରେସିପି ତିଆରି କରିବେ, ପ୍ରସ୍ତୁତି କରିବେ ଗେଲି।
ତିଆରି କରାହବ।
ଆଉ ଦେଖିବା କ'ଣ କେମିତି ରହୁଛି। ସେ କରିସାରିଲା ପରେ ଟେଷ୍ଟ ନେବା ଆଉ ଖାଇବା, ଆପଣମାନଙ୍କୁ ବି ଜଣେଇବା। ଆଉ ଶାଗ ଯେତେବେଳେ ଆପଣ କିଣୁଛନ୍ତି, ସେ ନାଡ଼ରେ ବି ବଢ଼ିଆ ଆଇଟମ୍ କରିହେବ ହେଲା। ତ ଦେଖିବା ଗେଲିଙ୍କର ଆମର ଏଇ ନୂଆ ଆଇଟମ୍ଟା ଆଜି ଶିଖିବା ନା କ'ଣ କହୁଛନ୍ତି? ଓକେ, ତ ସାଙ୍ଗମାନେ ଦେଖିଲେ, ଗେଲି ତ ସେପଟେ ସବୁ ନାଡ଼କୁ ସବୁ ଧୁଆ ଧୁଇ କରି ରେଡ଼ି କରୁଛନ୍ତି। ଆଉ ଏପଟେ ଟିକେ ଅରୁଆ ଚାଉଳକୁ ଭିଜେଇ ଦେଇଛନ୍ତି। କ'ଣ କରିବ ଭିଜେଇକି?
ଗ୍ରାଇଣ୍ଡର କରାହବ।
ହଁ, ତାକୁ ଗ୍ରାଇଣ୍ଡର କରିକି ସେଥିରେ ପୁଣି
ପିଠଉ ଭଜା କରାହବ।
ଓହୋ, ସବୁ ଖଡ଼ାକୁ ସାଙ୍ଗମାନେ ପିଠଉ ଭଜା ମାନେ ଗ୍ରାଇଣ୍ଡିଙ୍ଗ ହବ। ସେ ଚାଉଳ ବଟାରେ ସବୁ ମସଲା ମସଲି ପଡ଼ିବ ହେଲା, ତାପରେ ତାକୁ ଭଜାଯିବ। ହଉ, ତମର ଭଜା, ଆମର ପାଟି। ଦେଖିବା କେତେବେଳେ ସରୁଛି, କେତେବେଳେ ଖାଇବା।
ଚାଲ।
ଗ୍ରାଇଣ୍ଡର ଚାଲିଛି। ଆଉ ମ୍ୟାଡ଼ାମ କେତେବେଳେ ଗଲେଣି?
ଘଣ୍ଟା ହବ।
ତ ସାଙ୍ଗମାନେ ଦେଖନ୍ତୁ, ଚାଉଳ ବଟାରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ସବୁ ପକେଇକିରି ବର୍ତ୍ତମାନ ଗେଲି ରେଡ଼ି କରିଦେଇଛନ୍ତି। ଆଉ ଏଇ ହେଉଛି ଆଜି ଆମର ଗୁରୁବାର ସ୍ପେଶାଲ ଖାଇବା, ବୁଝିପାରୁଛନ୍ତି? ଶାଗ ନାଡ଼ର ପିଠଉ ଭଜା ହେଲା। ଯାହା ପାରିଲେ ତ ଗୋଟେ କରିକି ଖୁଆଇଦେଲେ, ଆଉ ଖାଲି ଟେଷ୍ଟି ଲାଗିବାର ଅଛି। ଆଉ ଯଦି ଟେଷ୍ଟ ଲାଗିଲା, ତାହେଲେ ଆପଣମାନେ ବି ଏମିତି କରିକି ଖାଇବେ ଆଉ ନା କ'ଣ? ତ ଆମେ ରେକମେଣ୍ଡ ଆପଣଙ୍କୁ କରିବୁ, ତ ଟେଷ୍ଟ ନେଲା ପରେ ରେକମେଣ୍ଡ ଦେବୁ। ହଉ, ଚାଲ।
ଦେଖିଲ ତ?
ହଁ, ତ ଦେଖିଲେ ତ ସାଙ୍ଗମାନେ, ଆଉ ଗେଲି କେମିତି କରୁଛନ୍ତି ହେଲା। ଇଏ ବାହାରୁ ବାହାରିଲେ ଆମେ ଦୁଇ ଜଣ ଟେଷ୍ଟ ନେବୁ, ଆପଣମାନଙ୍କୁ ଜଣେଇବୁ ନା କ'ଣ? ସ୍ମେଲ୍ ମସ୍ତ ଆସୁଛି, ଖାଲି ଟେଷ୍ଟ ନେବାର ଅଛି। କାହିଁକିନା ଯେତେ ସାରା ତାକୁ ପକେଇଛନ୍ତି ମସଲା ମସଲି, ଆଉ ଟେଷ୍ଟ ତ ଜବରଦସ୍ତ ହବ।
ହେଇଗଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଭାଡ଼ି ବାହାରି ପଡ଼ିଲାଣି, ଆହୁରି ପଡ଼ିଛି। ଆଉ ଏବେ ଟେଷ୍ଟ ନେବା, ଖାଇବା କେମିତି ହେଇଛି। ଏମିତି ହିଁ ଟେଷ୍ଟ କରିଦେବି।
ବିଟ ଲୁଣ ଟିକେ ଦେଇଦଉଛି, ରୁହ ଟିକେ।
ତମେ ଗୋଟେ ଟେଷ୍ଟ ନିଅ, ମୁଁ ଗୋଟେ ଟେଷ୍ଟ ନିଏ, କାହିଁକିନା ସମସ୍ତେ କହିବେ ଭାଉଜ କରୁଛି ବୋଲି ଭାଇ ସବୁବେଳେ ଭଲ ଭଲ କହିଦେଉଛି। ଫାଷ୍ଟ ତମେ ଦେଖିବା। ନାଇଁ ନାଇଁ, ଏତିକି ଟିକେ ଖାଇକି କହିଲନି।
A1।
ସବୁ ଆହୁରି ଖୁଅ, ପୁଳା ପୁଳା ଖାଇଲେ ସମସ୍ତେ ଜାଣିବ ଟେଷ୍ଟ ହଉଥିଲା ଯେ ଖାଇଲେ। ଟିକେ ବାଇଟ୍ ନେଇ କହିଲେ ହବନି।
ଖାଇ।
ଗରମ ଅଛି ନା?
A1 ପୁରା।
ଦେଖନ୍ତୁ ସାଙ୍ଗମାନେ, ଏଇ ଏଥିପାଇଁ ବସିନୁ, ଜଷ୍ଟ ବାହାରିଲା ବୋଲେ ଗରମ ଗରମ ଟିକେ ଟେଷ୍ଟ ଦେଇଦେବା, ଖାଇକି ଆଉ ସମସ୍ତଙ୍କୁ ଜଣେଇବା। ଦେଖ, ଶାଗ ଭଜା ଯେମିତି ଟେଷ୍ଟ, ଶାଗର ନାଡ଼ଟା ବି ମସ୍ତ। ଲୋକ ତ ଖଡ଼ା ଖାଆନ୍ତି, ସେ ତ ଅଲଗା ଶାଗର ମୋଟା ମୋଟା ଖଡ଼ା। ଏଗୁଡ଼ା ଶାଗ
ସାଙ୍ଗମାନେ, ଏମିତି ବନା ତ ପୁରା ଟେଷ୍ଟ ହବ।
ମାନେ ଶାଗ ଭଜାରେ ବି ନାଡ଼ ଭାଜି ଖାଇଦିଅନ୍ତି, ମୂଳରୁ ଟିକେ ବାହାର କରନ୍ତି। ଆଉ ଗେଲି ବହୁତ ବାହାର କରିଦେଇଥିଲେ, ଆଉ ପୁରା ଶାଗ ପାଖରୁ। ଆଉ ଦେଖୁଛନ୍ତି କେମିତି ଦେଖାଯାଉଛି। ଆଉ ଏଥିରେ ଅଳ୍ପ ଅଳ୍ପ ପିଆଜ ପଡ଼ିଛି ନା, ତା ଟେକ୍ସଚରଟା ପୁରା ମଜା ଲାଗୁଛି। ଯେହେତୁ ପିଆଜର ଟିକେ ସ୍ମେଲଟା ଆସୁଛି ପିଆଜ ଭଳିଆ। ଆଉ ତ ସାଙ୍ଗମାନେ, ଆପଣ ବି ଏମିତି କରି ଖାଆନ୍ତୁ ଆଉ ପରିବାରକୁ ଖୁଆନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ଆଉ ଆପଣମାନେ ନିହାତି ଲାଇକ୍ କରନ୍ତୁ ଯଦି ଏ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ବହୁତ ଭିଡ଼ିଓ ଦେଖୁଛନ୍ତି, ତ ଆମର ଯାଇକି ସବୁ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କଲେ ଆମକୁ ମୋଟିଭେଟ୍ ମିଳିବ।
ମୋ ବୋଉ ଫୋନ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏନି ଟାଇମ୍ ବ୍ଲଗିଂ ଚାଲୁ ହେଲା ମାନେ ଗେଲିର ଫୋନ୍ଟା ଆସିବ, ଡିଷ୍ଟର୍ବାନ୍ସ ହେବ। ହଉ ଚାଲ, ଆଉ ଅଧିକ କଥା ନାହିଁ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗରେ ଆଉ ଗୋଟେ ନୂଆ ଦିନରେ। ନା କ'ଣ କହୁଛ ଗେଲି? ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ହଁ।